ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 19 ତାରିଖ 2020 ମସିହା, କନ୍ୟା 4 ଦିନ, ଆଶ୍ୱିନ ମାସ, ମଳ ଶୁକ୍ଳପକ୍ଷ ଦ୍ୱିତୀୟାଗତ ତୃତୀୟା ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ଚନ୍ଦ୍ର, ଶନିବାର। ଆଜିର ଅମୃତ ସମୟ ଦିବା 11 ଘଣ୍ଟା 39 ମିନିଟ୍ ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 41 ମିନିଟ୍ ଠାରୁ 4 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 34 ମିନିଟ୍ ଠାରୁ 5 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର 19 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ହେଉଛି ସେମାନେ ସାଧାରଣତଃ ଉପକାରୀ ହେଇଥିବେ, ସମସ୍ତଙ୍କର ଉପକାର କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେବେ ଏବଂ ସମସ୍ତଙ୍କୁ ସମଭାବାପନ୍ନ ହେବେ ବା ସମସ୍ତଙ୍କୁ ସମାନ ଭାବରେ ଦେଖିବେ, ସମସ୍ତଙ୍କୁ ସମାନ ନଜରରେ ଦେଖିବେ ଏବଂ ସେମାନେ ନିପୁଣତା ତାଙ୍କ ପାଖରେ ଅଛି, ସେମାନେ ଦକ୍ଷ ଅଟନ୍ତି ଏବଂ ଚତୁରତା ମଧ୍ୟ ଅଟନ୍ତି, ଭାରି ଚତୁର ବ୍ୟକ୍ତି ସେମାନେ ହେଇଥିବେ। ଏବେ ଆମେ ଦେଖିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରଠାରୁ କିଛି ଧାର କରି ଆଣିବେ, ସୁଝି ପାରିବେ ନାହିଁ। ଆଜିକା ଦିନରେ ଗଣ୍ଡଗୋଳିଆ ପରିସ୍ଥିତି ଲାଗିଯାଇପାରିବ। ପାଖ ପଡ଼ୋଶୀମାନଙ୍କ ଠାରୁ କିଛି ଜିନିଷ ଆଣିଥିଲେ ତାଙ୍କୁ ଠିକ୍ ସମୟରେ ଦେଇପାରିବେ ନାହିଁ, ଯାହା ଯୋଗୁଁ ଗଣ୍ଡଗୋଳିଆ ଲାଗିବ। ଘର ଭିତରେ କିଛି ଋଣ କରିପାରିବେ, ବ୍ୟାଙ୍କ ଲୋନ୍ କରିପାରନ୍ତି ଏବଂ ଆପଣଙ୍କର କିଛି ଶତ୍ରୁତା ମଧ୍ୟ ଉପୁଜି ଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ସାଧାରଣତଃ ଉତ୍ସୃଙ୍ଖଳ ହେଇଯିବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ବା ଖାଇବାରେ ଯୋଗ ଦେବେ, ଶରୀର ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଯଦି କିଛି କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ତାହେଲେ ସକ୍ସେସ୍ ନ ହେବାର ମଧ୍ୟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଯଦି ଚାଲୁଛି ତାହେଲେ ଲସ୍ ଦେଖାଯିବ। ଯଦି କିଛି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଅଛି ତାହେଲେ ସେଥିରେ ମଧ୍ୟ ଲସ୍ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିରେ ଷଷ୍ଠ ଚନ୍ଦ୍ର ଶୁଭକାରକ ନୁହେଁ, ଏଥିପାଇଁ ଆପଣ ଓମ୍ ମଂ ଭଂ ମଙ୍ଗଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ। ସନ୍ତାନ ଜନିତ ଯଦି କିଛି ସମସ୍ୟା ଅଛି ତାହେଲେ ଦୂରୀଭୂତ ହେଇଯିବ। ପିଲାମାନେ ପାଠ ପଢ଼ାରେ ମନ ଦେବେ, ଉଚ୍ଚ ଶିକ୍ଷା ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ ବା ଆଗ୍ରହୀ ହେବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ। ନୂତନ ଗୃହାରମ୍ଭ କରିବା ସହିତ ଆପଣ ଘର ଭିତରୁ କିଛି ନୂତନ ଯନ୍ତ୍ରପାତି ବା ଅଳଙ୍କାର ଆଦି ଜିନିଷ କ୍ରୟ କରିପାରିବ ସମ୍ଭାବନା ଅଛି। ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ବନ୍ଧୁବାନ୍ଧବଙ୍କ ସହିତ ମିଶିବା, ଆପଣ ଜଏଣ୍ଟରେ କିଛି ବିଜନେସ୍ ଆରମ୍ଭ କରିପାରିବେ ଯେଉଁଠି ଲାଭଦାୟକ ହେବ। ଯଦି ଆପଣଙ୍କର କିଛି ଫ୍ୟାକ୍ଟ୍ରି ଅଛି, ଆଜିକା ଦିନରେ ଆପଣ ବେଶ ଲାଭବାନ ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଏବେ ଆମେ ଦେଖିବା ବୃଷ ରାଶିରେ ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ମହାଲକ୍ଷ୍ମୀ ଅଷ୍ଟକଟି ପାଠ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବେପାର କରୁଛନ୍ତି ଯାନବାହନର ତାହେଲେ ଲସ୍ ହେଇଯାଇପାରିବ। ଯଦି ଆପଣ କୃଷି କରୁଛନ୍ତି, ଫାର୍ମ ହାଉସ୍ ରହିଛି, ତାହେଲେ ମଧ୍ୟ ସେଥିରେ ଲସ୍ ହେଇଯାଇପାରେ। ଆପଣଙ୍କର କିଛି କାହାକୁ ଅର୍ଥ ଦେଇଛନ୍ତି ତାହେଲେ ସେ ଆପଣଙ୍କୁ ମିଳିନପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳିକଜିଆ ଲାଗିବ। ଗୁରୁଜନ ବ୍ୟକ୍ତିମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ନାହିଁ। ଅର୍ଥ ଚୋରି ହେଇଯିବାର ବା ଜିନିଷପତ୍ର କିଛି ଚୋରି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରିବ। ଯାନବାହନ ବା ବିଲ୍ଡର୍ସ ଆପଣ ଅଟନ୍ତି, ବ୍ୟବସାୟ କରୁଛନ୍ତି, ଜମିବାଡ଼ି ବ୍ୟବସାୟ, ତାହେଲେ ସେଥିରେ ଲସ୍ ହେବା ସହିତ ଆପଣଙ୍କ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିରେ ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ମହାସୁଦର୍ଶନ କବଚ ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି।
ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରହିବ। କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ। ଭାଇ ଭାଇ ଭିତରେ ମିଶି କିଛି ପାର୍ଟନରରେ ବ୍ୟବସାୟ କରିପାରିବେ ବା ଭାଇ ପ୍ରତି ଆପଣ ସମଗ୍ର ଜିନିଷ ଆଜି ଉତ୍ସର୍ଗୀକୃତ ହେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ନୂତନ କର୍ମ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ସକ୍ସେସ୍ ହେଇଯାଇପାରିବେ। ଆପଣ ଯଦି କିଛି ରାଜନୀତି କରୁଛନ୍ତି ବା ଆପଣ ଓକିଲାତି କରୁଛନ୍ତି, ତାହେଲେ ମଧ୍ୟ ଆପଣ ଲାଭବାନ ହେଇଯାଇପାରିବେ। ଏବଂ ବିଶେଷ ଭାବରେ ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ତାହେଲେ ପ୍ରମୋସନ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ରେଡ଼ିଓରେ ସେ କାମ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ମାନ ସମ୍ମାନ ମିଳିବ ଏବଂ ବନ୍ଧୁମାନଙ୍କ ସହିତ ମିଶି ଆପଣ କିଛି ନୂତନ ଜାଗା ଭ୍ରମଣ କରିପାରିବେ ବା ଭ୍ରମଣର ଯୋଗ ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର ହେତୁ ଶୁଭକାରକ ଅଟେ। ଆପଣ ଭୁବନେଶ୍ୱରୀଙ୍କୁ ଦର୍ଶନ କରନ୍ତୁ ଏବଂ ଧଳା ଫୁଲ, ଧଳା ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନ ସନ୍ତାନ ବୃଦ୍ଧି ହେବ, କିଛି ଧନ ଆଗମନର ସୂଚନା ମିଳେ, ଧନ ଆସିଯାଇପାରିବ, କିନ୍ତୁ ପରିବାର ଭିତରେ କିଛି ଅସନ୍ତୋଷ ଲାଗି ରହିବ, ଶତ୍ରୁତା ଲାଗି ଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯଦି କିଛି ସିଭିଲ୍ ସର୍ଭିସ୍ କରିଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ଆପଣ ମାନ ସମ୍ମାନ ପାଇପାରିବେ, କିନ୍ତୁ ଆପଣଙ୍କର ମାନସିକ ସ୍ଥିରତା ରହିବ ନାହିଁ। କାହାରି ନା କାହାରି ସାଙ୍ଗରେ ଝଗଡ଼ା ଲାଗିଯାଇପାରେ ଏବଂ ଆପଣଙ୍କର ବନ୍ଧୁବାନ୍ଧବଙ୍କ ଯୋଗୁଁ କିଛି ଅର୍ଥହାନି ହେବାର ମଧ୍ୟ ସୂଚନା ମିଳେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଗୋଦାମ ଅଛି ଆପଣଙ୍କର, ଗୋଡାଉନ୍ ବା କିଛି ଗାଡ଼ି ଜନିତ ବ୍ୟବସାୟ ଚାଲିଛି ବା କିଛି କଣ୍ଟ୍ରାକ୍ଟ ଆପଣ କରୁଛନ୍ତି, ତାହେଲେ ଅର୍ଥ ଆଗମନର ସୂଚନା ମିଳେ, ଅର୍ଥ ଆସିଯାଇପାରିବ। କିନ୍ତୁ ଦ୍ୱିତୀୟ ପରାର୍ଦ୍ଧରେ ବା ଉପରାର୍ଦ୍ଧରେ କିଛି ଯଦି ଆପଣ ଦେଇଛନ୍ତି ଅର୍ଥ କାହାକୁ ଦେଉଛନ୍ତି, ତାହେଲେ ଅର୍ଥ ନ ମିଳିପାରେ, ସେଥିପାଇଁ ଝଗଡ଼ା ଲାଗିଯାଇପାରେ। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ସୁକଲ୍ୟାଣକାରକ ଅଟେ। ଅର୍ଘ୍ୟଦାନ କରନ୍ତୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ, ଆଜିର ଦିନଟି ଆହୁରି ଭଲ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଗୀତ ବୋଲିବା ଇତ୍ୟାଦି, ସେଥିରେ ମଧ୍ୟ ଉନ୍ନତି କରିପାରିବେ, ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ନିଜସ୍ୱ ବୁଦ୍ଧି ବଳରେ ନିଜେ କିଛି କାମ କରିପାରିବେ ଏବଂ ପର ଉପରେ ଡିପେଣ୍ଡେବୁଲ୍ ହେବେ ନାହିଁ। କୌଣସି ନା କୌଣସି କାମକୁ ଆପଣ ଆଜି ଯେତେ କଠିନ କାର୍ଯ୍ୟ ହେଲେ ମଧ୍ୟ ଆୟତ୍ତ କରିପାରିବେ। ବିଭିନ୍ନ ପ୍ରକାର ସମସ୍ୟା ଆସିଲେ ମଧ୍ୟ ଆପଣ ସେଥିରୁ ବହିର୍ଭୂତ ହେଇଯାଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଉନ୍ନତି କରିପାରିବେ। କିଛି ଯାନବାହନ କ୍ରୟ କରିବା ସହିତ ଆପଣ କିଛି ଅଳଙ୍କାର ଆଦି ଜିନିଷ କ୍ରୟ କରିପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ କିଛି ଯଦି ସମସ୍ୟା ଅଛି, ତାହେଲେ ସେ ସମସ୍ୟା ଦୂରୀଭୂତ ହେଇଯିବାର ସମ୍ଭାବନା ରହିଛି। କନ୍ୟା ରାଶିର ଜନ୍ମଚନ୍ଦ୍ର ହେତୁ କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ କନ୍ୟାରୀ ଫୁଲ ଲାଗି କରିବା ସହିତ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ କହିବି, ବାସ୍ତୁ ଉପଚାରରେ ଆପଣ ଯଦି ଗରିବ ଅଟନ୍ତି, ଆପଣଙ୍କ ଘରେ ବିଶେଷ ଧନ ନାହିଁ, ଚାକିରି କରିନାହାନ୍ତି, ଗରିବତ୍ୱ ବୃଦ୍ଧି ପାଉଛି, ଦିନକୁ ଦିନ ଆପଣ ଗରିବ ହେଇଯାଉଛନ୍ତି, କ'ଣ କରିଲେ ଏ ସମସ୍ୟାର ସମାଧାନ ହେଇପାରିବ, ଆମେ ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ଗରିବ ହେଇଯାଉଛନ୍ତି ବା ମୂଳରୁ ଗରିବ ଅଟନ୍ତି, କିଛି ନାହିଁ ଆପଣଙ୍କ ପାଖରେ, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁ ନାହିଁ, ଘର ଭିତରେ ଯେତିକି ରୋଜଗାର ହେଉଛି ତା କୁଆଡ଼େ ପଳେଇ ଯାଉଛି, ସମୁଦ୍ରକୁ ଶଙ୍ଖେ, ରୋଜଗାର କଲେ ପାଉନାହାନ୍ତି, ଆପଣ ଡେଭଲପମେଣ୍ଟ କରିପାରୁନାହାନ୍ତି, ଆପଣ କିଛି କାର୍ଯ୍ୟ କରିଦିଅନ୍ତୁ, ଦେଖିବେ ଏ ସମସ୍ୟା ଗରିବତ୍ୱ ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। କ'ଣ କରିବେ ଆପଣ? ପ୍ରଥମେ ଆପଣ ଗାଈ ଖୁରାର ଧୂଳି, ଅର୍ଥାତ୍ ଯେତେବେଳେ ଗୋଧୂଳି ସମୟ, ସନ୍ଧ୍ୟା ସମୟରେ ଗାଈମାନେ ଘରକୁ ଫେରୁଛନ୍ତି, ସେତେବେଳେ ଯେଉଁ ଗୋ ଖୁରାରୁ ଉଡ଼ି ଯାଉଥିବା ଧୂଳିକୁ ଆପଣ ସଂଗ୍ରହ କରନ୍ତୁ। ଏତଦ୍ ବ୍ୟତିରେକ ଧାନ ଆପଣଙ୍କର ବାଡ଼ିଆ ବେଳେ ଯେତେବେଳେ ଉଡ଼ିଆ ହେଉଛି, ଧାନର ଧୂଳିକୁ, ଧୂସକୁ ଆପଣ ସଂଗ୍ରହ କରନ୍ତୁ। ଏତଦ୍ ବ୍ୟତିରେକ ଆପଣ ବ୍ରାହ୍ମଣ ବା ସନ୍ଥମାନଙ୍କର ପାଦ ଧୂଳିକୁ ଆଣି ଏକତ୍ରିତ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ସେ ଧୂଳିକୁ ପାଣିରେ ପକାଇ ସେ ପାଣିକୁ ସକାଳେ ଘର ଭିତର, ରୁମ୍ ଭିତର, ବାହାରେ ସବୁଆଡ଼େ ସିଞ୍ଚନ କରନ୍ତୁ। କିଛି ଦିନ ପରେ ଦେଖିବେ ଆପଣଙ୍କର ଏ ଦରିଦ୍ରତା, ତା ମାନେ ନୁହେଁ ଯେ ଆପଣ ବସିଲେ କିଛି ଦରିଦ୍ରତା ଦୂରୀଭୂତ ହେଇଯିବ। ଆପଣ ରୋଜଗାର କରନ୍ତୁ, ଯେ ରୋଜଗାର କରିଲେ ଆପଣଙ୍କ ଦରିଦ୍ରତା ଲାଗିଯାଉଥିଲା, ସେ ଦରିଦ୍ରତା ଦୋଷ ଧୀରେ ଧୀରେ ଦୂରୀଭୂତ ହେଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ତାଙ୍କର ଆଜିର ଦିନଟି। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କାହାକୁ କଥା ଦେଇଛନ୍ତି କଥା ରକ୍ଷା କରିପାରିବେ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ। ପିଲାମାନେ ଅସ୍ଥିରତା ହେଇଯିବେ, ପାଠପଢ଼ାରେ ମନ ଦେବେ ନାହିଁ, ଯେତେ ପଢ଼ିଲେ ମଧ୍ୟ ମନେ ରହିବ ନାହିଁ। ମନଟି ଟିଭି ଖେଳିବା ବୁଲିବାରେ ରହିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯିବ, ଜଏଣ୍ଟ ପେନ୍, ବ୍ଲଡ଼ ସିମେନ୍ ଜନିତ କିଛି ରୋଗ ଦେଖାଯିବାର ସମ୍ଭାବନା ରହିଛି। କିଏ ଏବଂ କାହା ସହିତ ଝଗଡ଼ା ହେଇଯିବାର ସମ୍ଭାବନା ରହିଛି କିମ୍ବା ମାନସିକ ଅସ୍ଥିରତା ଆପଣଙ୍କର ଦେଖାଯିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କୌଣସି ଲୋକର ପ୍ରରୋଚନାରେ ପଡ଼ି ଆପଣଙ୍କର ବିଜନେସ୍ ହେଉ, ଆପଣଙ୍କର କର୍ମକ୍ଷେତ୍ର ହେଉ, ଆପଣ ଅଶାନ୍ତିକର ପରିବେଶ ସୃଷ୍ଟି କରିଦେଇପାରିବେ। କାହାକୁ ଅର୍ଥ ଦେଇଛନ୍ତି ସେଥିଯୋଗୁଁ ଝଗଡ଼ା ହେଇଯାଇପାରିବ। ଦୀର୍ଘ ଦିନର ପେଣ୍ଡିଂ କେସ୍ ଆଜି ବାହାରି ଯାଇପାରିବ, ଯାହାଫଳରେ ଆପଣଙ୍କର ମାନସିକ ବା ଆର୍ଥିକ ସ୍ତରରେ ମଧ୍ୟ ଆପଣ ଦୋହଲି ଯାଇପାରିବେ ବା ଭାଙ୍ଗି ପଡ଼ିବେ। ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ହେତୁ କଲ୍ୟାଣକାରକ ରୁହନ୍ତି। ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଇନକମ୍ ଭଲ ରହିବ, ଐଶ୍ୱର୍ଯ୍ୟବାନ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପରିବାର ଭିତରେ କିଛି ଝଗଡ଼ା ଝାଣ୍ଟି ଅଛି ତାହା ମେଣ୍ଟି ଯାଇପାରିବ ଏବଂ ବୈବାହିକ ସମସ୍ୟା ଯଦି କିଛି ଅଛି ତାହେଲେ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଉଚ୍ଚଶିକ୍ଷା ନିମନ୍ତେ ପାଠ ପଢ଼ୁଛନ୍ତି, ଆପଣଙ୍କର ସେଥିରେ ପରିପୂର୍ଣ୍ଣ ହେଇଯିବ। ହଷ୍ଟେଲରେ ବି ପାଠ ପଢ଼ୁଛନ୍ତି, ଭଲ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ସକ୍ସେସ୍ ହେବା ସହିତ ସମସ୍ତଙ୍କ ଠାରୁ କୋଅପରେସନରେ ଆପଣ ଭଲ କରିପାରିବେ। ଧନ ଜନ ମାନ ଧନ ଜନ ଗୋପଲକ୍ଷ୍ମୀ ଆପଣଙ୍କର ବୃଦ୍ଧି ପାଇବାର ଦିନଟି ଆଜି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯଦି ବିଜନେସ୍ ଅଛି ତାହେଲେ ମଧ୍ୟ ଆଜି କିଛି ଉନ୍ନତି ହେବା ପରିବର୍ତ୍ତେ ଆପଣଙ୍କୁ କିଛି ଅନୁନ୍ନତ ଅବସ୍ଥା ଲାଗିଯିବ, କିନ୍ତୁ ଆପଣ ବିଭିନ୍ନ ସୂତ୍ରରୁ ଆଦାୟ ପାଇବେ। ବସିଲେ ମଧ୍ୟ ଆପଣଙ୍କର ଇନକମ୍ କୁଆଡ଼େ ଯିବ ନାହିଁ ଏବଂ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। ଏବେ ଆମେ ଦେଖିବା ବିଛା ରାଶିରେ ଏକାଦଶ ଚନ୍ଦ୍ର ଯେହେତୁ କଲ୍ୟାଣକାରକ ଅଟେ, ଏଥିପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ଧନୁରାଶି, ମୂଳା ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଭିନ୍ନ ଟେନସନ୍ ରହିବ। ଯଦି ପ୍ରମୋସନ୍ ଯୋଗ ଅଛି ତାହା ଡେରି ହେଇଯାଇପାରେ। କିଛି ଆର୍ଥିକ ସାହାଯ୍ୟ ମିଳିଯାଇବାକୁ ହେଲେ ତାହା ମଧ୍ୟ ଡେରି ହେଇଯାଇପାରେ। ଆପଣ କିଛି ଯଦି କାମ କରିବାକୁ ଯାଉଛନ୍ତି ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ଆସି ଆପଣଙ୍କ ପାଖରେ ଦେଖାଯିବ, ଯେଉଁଥିରେ ଆପଣଙ୍କର ମାନସିକ ସ୍ଥିତି ଦୋହଲିଯିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ କର୍ମରେ ଆଗକୁ ଯେତିକି ଯିବେ ପଛକୁ ମଧ୍ୟ ସେତିକି ଆସିପାରିବେ। କୌଣସି କଥାରେ ଆପଣ ଭାବି ନ ଭାବି ବା ଚିନ୍ତା ନ କରି ଆପଣ ଆଗୁଆ ଫସି ଯାଇପାରିବେ, ଯେଉଁଥିରେ ଆପଣ ଲସ୍ ହେଇଯାଇପାରେ, ହଜି ଯାଇପାରେ କିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ଅଳଙ୍କାର ବିଜନେସ୍ ଅଛି ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ବିଶେଷ ଲାଭବାନ ହେବେ ନାହିଁ। ଆପଣଙ୍କର କର୍ମ କରିଲେ ମଧ୍ୟ ଯେତିକି କର୍ମ କରୁଛନ୍ତି ତଦନୁଯାୟୀ ଫଳ ପାଇବେ ନାହିଁ। ଧନୁରାଶିର ଦଶମ ଚନ୍ଦ୍ର ହେତୁ କଲ୍ୟାଣକାରକ ନୁହେଁ, ଏଥିପାଇଁ ଆପଣ ତ୍ରୟମ୍ବକ ମନ୍ତ୍ର ଜପ କରନ୍ତୁ, ଅର୍ଥାତ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କ ପାଖରେ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ମକର ରାଶି, ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର କୌଣସି କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେଇଯାଇପାରେ ବା ଦୀର୍ଘ ଦିନର ପଡ଼ି ରହିଥିବା ଚାକିରିରେ ଆପଣ ଜଏନ୍ କରିଦେଇପାରନ୍ତି। ସସ୍ପେଣ୍ଡ ହେଇ ରହିଛନ୍ତି, ଆଜିକା ଦିନରେ ଆପଣ ପୁନଃ ନିଯୁକ୍ତି ହେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଘର ଭିତରେ ପୂଜା ଅର୍ଚ୍ଚନା କରି ଯାଇପାରିବେ, ବାହାରକୁ କିଛି ଯାଇପାରିବେ, ଧର୍ମ ଅର୍ଜନ କରିପାରିବେ ଏବଂ ସୁସ୍ୱାଦୁ ଭୋଜନ କରିବା ସହିତ ଆପଣଙ୍କର ଆଜି ବନ୍ଧୁ ଦର୍ଶନ ବା ଅତିଥିମାନଙ୍କ ଗହଣରେ କଟିଯିବାର ଦିନଟି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆପଣ ଲାଭବାନ ହେବେ। ଆପଣଙ୍କର କିଛି ଚାର୍ଟାର୍ଡ ଫାର୍ମ ଅଛି ବା ଓକିଲାତି ଫାର୍ମ ଅଛି, ଆଜିକା ଦିନରେ ଆପଣ କ୍ଲାଏଣ୍ଟମାନଙ୍କ ଠାରୁ ବିଶେଷ ଲାଭବାନ ହେଇପାରିବେ ଏବଂ ଆପଣ କିଛି ନୂତନତ୍ୱ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ମକର ରାଶିର ନବମ ଚନ୍ଦ୍ର ହେତୁ କଲ୍ୟାଣକାରକ ଅଟେ, ଏଥିପାଇଁ ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଓମ୍ ହେରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ପାଠ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆହୁରି ଶୁଭମୟ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କାହାକୁ ଅର୍ଥ ଦେଇଛନ୍ତି ସେଥିରେ ସମସ୍ୟା ଦେଖାଯାଇପାରେ, କଳହ ଲାଗିଯାଇପାରେ ବା ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି କୁତ୍ସିତ କାର୍ଯ୍ୟ କରି ସେଥିରେ ନିନ୍ଦା ଅପବାଦ ମିଳିଯିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟ ହେବେ ବା କିଛି ଧନହାନି ହେଇଯାଇପାରିବ, କିଛି ଘର ଭିତରେ କାମ କରୁଛନ୍ତି ପଡ଼ିଯିବେ ବା କିଛି ରୋଗ ଦେଖାଯାଇ ଯାଇପାରିବ, କାହା ସହିତ ପରିବାରରେ ଝଗଡ଼ା ଲାଗିଯାଇପାରିବ। ଉତ୍ତମ ସମ୍ପର୍କ ଆପଣଙ୍କର ଦାମ୍ପତ୍ୟ ଜୀବନରେ ରହିନପାରେ। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ତାହେଲେ ସେଥିରେ ଲସ୍ ହେଇଯାଇପାରିବ, ନିନ୍ଦା ଅପବାଦ ମିଳିବ। ସୋସିଆଲ ୱାର୍କ କରୁଛନ୍ତି ତାହେଲେ ସେଥିରେ ମଧ୍ୟ ନିନ୍ଦା ଅପବାଦ ମିଳିବାର ସମ୍ଭାବନା ରହିଛି। ଯାନବାହନ ଘର ଦ୍ୱାରରେ ମଧ୍ୟ ଆପଣଙ୍କର କିଛି ବିଳମ୍ବ ଘଟିବ କାମ କରୁଥିଲେ ବା କିଛି ଲସ୍ ହେଇଯିବାର, ଅଧିକ ଖର୍ଚ୍ଚାନ୍ତ ହେବାର ମଧ୍ୟ ଦେଖାଯାଏ। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ହେତୁ ଅକଲ୍ୟାଣକାରକ। ଆପଣ ଗାଧେଇ ସାରି ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ବାହାରକୁ ବାହାରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ଆମେ ପ୍ରଥମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁସମ୍ପର୍କ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପ୍ରେମ ବିବାହ କରିବାକୁ ଚାହୁଁଥିଲେ ଆପଣଙ୍କର ସକ୍ସେସ୍ ହେଇପାରିବେ ସେଥିରେ, ବା ବୈବାହିକ ସମସ୍ୟା ଯଦି କିଛି ଅଛି ତାହା ଦୂରୀଭୂତ ହେଇଯାଇପାରିବ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ତାହେଲେ ସେଥିରେ ଉନ୍ନତି ଲାଭ କରିପାରିବେ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି, ଏକ୍ଜାମ୍ ଦେଇଛନ୍ତି, ସେଥିରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। 27/12 ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଧର୍ମ ଅର୍ଜନ କରିପାରିବେ, ଦାନ ଦୟା ଯୋଗୁଁ ଆପଣ ଉନ୍ନତି କରିପାରିବେ। ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କର ଅଟନ୍ତି, କୃତିତ୍ୱ ଯୋଗୁଁ, ନିଜତ୍ୱ ଯୋଗୁଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବା ସହିତ କିଛି ପ୍ରଶଂସା ପାଇପାରିବେ ମଧ୍ୟ। ଏବେ ଆମେ ଦେଖିବା ମୀନ ରାଶିରେ ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବାର। ବିଶ୍ରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ କୁଣ୍ଡଳୀରେ ରିପୁହନ୍ତା ଯୋଗ ଥାଏ, ଅର୍ଥାତ୍ ରିପୁହନ୍ତା ଯୋଗ ମାନେ ଆପଣଙ୍କର କେହି ଶତ୍ରୁ ରହିପାରିବେ ନାହିଁ, ଆପଣ ଅଜାତ ଶତ୍ରୁ ହେବେ, ଯିଏ ଆସିଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। କେତେବେଳେ ସୃଷ୍ଟି ହେବ? ଯଦି ଆପଣଙ୍କ କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ ଦଶମାଧିପତି ପଞ୍ଚମରେ ଥାଏ, ଦଶମ ସ୍ଥାନର ଅଧିପତି ପଞ୍ଚମରେ ଥିବ ଏବଂ ଶୁଭଯୁକ୍ତ ହେଇଥିବ, ପଞ୍ଚମାଧିପତି ଧନୁରେ ଥିବେ, ଅର୍ଥାତ୍ ପଞ୍ଚମ ସ୍ଥାନର ଅଧିପତି ଧନୁ ରାଶିରେ ଥିବେ, ତେବେ ଜାତକ ବ୍ୟକ୍ତି ରିପୁହନ୍ତା ଯୋଗ ସୃଷ୍ଟି କରିଥାଏ ବା ରିପୁହନ୍ତା ଯୋଗ ହେଇଥାଏ। ତାଙ୍କୁ ଦେଖି ସାରିବା ପରେ ସମସ୍ତେ ଭୟଭୀତ ହେଇଯାଆନ୍ତି, ତାଙ୍କୁ ଆଗୁଆ ବାଟ ଛାଡ଼ି ଦିଅନ୍ତି। ସେମାନେ ଗୁଣବାନ ହେଇଥାନ୍ତି, ଚରିତ୍ରବାନ ହେଇଥାନ୍ତି, ଚିରଞ୍ଜୀବୀ ହେଇଥାନ୍ତି ଏବଂ ତାଙ୍କର କେହି ଶତ୍ରୁ ମଧ୍ୟ ଥାଆନ୍ତି ନାହିଁ। ଏବେ ସମୟ ହେଇଯାଇଛି ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।